ନମସ୍କାର, ନ୍ୟୁଜ୍ ଟି20କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଚୀନରେ ପୁଟିନକୁ ଭେଟିବା ପରେ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ଚୀନରେ ଏସସିଓ ମିଟ୍ ପାଇଁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ହୋଇଛି। ଏହି କଥାବାର୍ତ୍ତା ବେଳେ ରୁଷ ଓ ୟୁକ୍ରେନ ମଧ୍ୟରେ ଯେଭଳି ଶାନ୍ତି ଫେରିବ, ସେ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହା ପୂର୍ବରୁ ଜେଲେନ୍ସ୍କି ଏହି ଅଗଷ୍ଟ 11 ତାରିଖରେ ଫୋନ୍ କରି ମୋଦିଙ୍କ ସହ କଥା ହୋଇଥିଲେ। ଏହି ମାସରେ ମୋଦିଙ୍କୁ ଜେଲେନ୍ସ୍କିଙ୍କର ଏହା ଦ୍ୱିତୀୟ ଫୋନ୍ କଲ୍। ଚୀନ ଗସ୍ତରେ ଥିବା ମୋଦି ସେଠାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଭେଟିବା କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଜେଲେନ୍ସ୍କି ମୋଦିଙ୍କୁ ଫୋନ୍ କରି କଥା ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଶା କରାଯାଉଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦେୟ, ଦର୍ଶନ ସମୟ ଓ ଦର୍ଶନ କ୍ୟାଟେଗୋରୀ ଅନୁସାରେ ଭକ୍ତ ଦେବେ ଅର୍ଥ। ଏଭଳି ଏକ ଭ୍ରମାତ୍ମକ ତଥ୍ୟ ଏକ ୱେବସାଇଟ୍ରେ ସୂଚନା ଦିଆଯାଇଛି। ଇଣ୍ଡିଆ ଥ୍ରିଲ୍ସ ନାମକ ଏକ ୱେବସାଇଟ୍ରେ ଦର୍ଶାଯାଇଛି ଯେ ଦର୍ଶନର ସମୟ ଏବଂ ବର୍ଗ ଅନୁସାରେ ଭକ୍ତଙ୍କ ପାଇଁ ଫି ଧାର୍ଯ୍ୟ କରାଯାଇଛି। ବାସ୍ତବରେ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ଲାଗି ଭକ୍ତଙ୍କ ପାଇଁ ସେଭଳି କିଛି ଦେୟ ବ୍ୟବସ୍ଥା ନାହିଁ। କିନ୍ତୁ ଏହି ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ କେଉଁ ଆଧାରରେ ଏହି ତଥ୍ୟ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ 50 ଟଙ୍କା, 100 ଟଙ୍କା ଏବଂ 500 ଟଙ୍କାର ରେଟ୍ ଚାର୍ଟ ଦେଇଛି ଉକ୍ତ ୱେବସାଇଟ୍। ବଡ଼ କଥା ହେଉଛି, ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ଶ୍ରୀଜଗନ୍ନାଥ ମନ୍ଦିର, ଏହାର ଇତିହାସ ଓ ଦର୍ଶନକୁ ନେଇ ତଥ୍ୟ ଉଲ୍ଲେଖ ରହିଛି। ତେବେ ଶ୍ରୀମନ୍ଦିରକୁ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ହୋଇଥିବା ବେଳେ ଉକ୍ତ ୱେବସାଇଟ୍ ଭକ୍ତଙ୍କ ଭାବାବେଗ ସହ ଖେଳୁଥିବା କୁହାଯାଉଛି। ପୁରୀ ଦୁର୍ଗ ଟ୍ରେନ୍ରେ ଯାତ୍ରୀଙ୍କ ହଙ୍ଗାମା। ଏସି ବଗିରେ ଯାତ୍ରା କରୁଥିବା ବେଳେ ଦିଆଯାଇଥିବା ସମସ୍ତ ବେଡସିଟ୍ ମଇଳା ଥିବା ବେଳେ କମ୍ପାର୍ଟମେଣ୍ଟ ସାରା ଅସରପା ବୁଲୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଯାତ୍ରୀ। ସେହିଭଳି ଯାତ୍ରୀମାନେ ଶୌଚାଳୟ ବ୍ୟବହାର ବେଳେ ପାଣି ନଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ଏପରିକି ଏସି ନ ଚାଲିବା ଫଳରେ ଯାତ୍ରୀମାନେ ଅସହ୍ୟ ଗରମର ହୋହାଲ୍ଲା କରିଥିଲେ। ପରେ କର୍ତ୍ତୃପକ୍ଷ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ତେବେ ଏନେଇ ଟ୍ରେନ୍ କିମ୍ବା ରେଲୱେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମହାନଦୀ ଜଳ ବିବାଦ ଦୂର ପାଇଁ ଆଗକୁ ବଢ଼ିଲେ ଓଡ଼ିଶା ଓ ଛତିଶଗଡ଼। ଏନେଇ ଦୁଇ ରାଜ୍ୟ ମୁଖ୍ୟ ସଚିବ ଓ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକ କରିଛନ୍ତି। ଉଭୟ ଅଧିକାରୀ ଆନ୍ତରିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ରାଜି ହୋଇଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆସନ୍ତା ସେପ୍ଟେମ୍ବର ଉଭୟ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀଙ୍କ ନେତୃତ୍ୱରେ ଏକ ଟେକ୍ନିକାଲ ଟିମ୍ ବୈଠକ କରି ବିବାଦର କାରଣ ଅନୁଧ୍ୟାନ କରି ସମାଧାନ ପାଇଁ ଉଦ୍ୟମ କରିବେ। ସେହିଭଳି ମହାନଦୀ ଜଳର ବଣ୍ଟନ ନେଇ ଦୃଢ଼ ସମନ୍ୱୟ ଓ ବିଧି ବ୍ୟବସ୍ଥାର ରୂପରେ ପ୍ରସ୍ତୁତ କରିବା ପରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଦୁଇ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନେଇ ଆସନ୍ତା ଅକ୍ଟୋବରରେ ଆଲୋଚନାର ଦିଗ ଓ ଅଗ୍ରଗତି ନେଇ ସମୀକ୍ଷା କରିବେ ବୋଲି ଗତକାଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ଡିସେମ୍ବରରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ ଭେଟି ଆଲୋଚନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିପାରନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ ଫେଲ୍ ଦିନ ମଜୁରିଆ ଥିଲେ ଡିଜିଟାଲ ଆରେଷ୍ଟ। ମିଛ ପୁଲିସ ସାଜି ଠକିଥିଲା ଲକ୍ଷାଧିକ ଟଙ୍କା। ଭୁବନେଶ୍ୱର ଏଭଳି ଏକ ସାଇବର ଠକେଇର ପର୍ଦ୍ଦାଫାଶ ଅଭିଯୁକ୍ତକୁ ଗୁଜରାଟରୁ ଗିରଫ କରିଛି ସାଇବର ଥାନା ପୋଲିସ। ଠକେଇର ଶିକାର ହୋଇଥିଲେ ଭୁବନେଶ୍ୱର ଜଣେ ଯୁବ ଇଞ୍ଜିନିୟର। ଗିରଫ ଅଭିଯୁକ୍ତର ନାଁ ବିଶାଲ ରମେଶ। ସେ ମାତ୍ର ଅଷ୍ଟମ ଯାଏଁ ପଢିଛି। ଅଭିଯୋଗ ହୋଇଥିଲା, ଇଞ୍ଜିନିୟରଙ୍କୁ ପାର୍ସଲରେ ଡ୍ରଗ୍ସ ଥିବା କହି କଲ୍ କରିଥିଲା ସାଇବର ଠକ। ପୁଲିସ ପୋଷାକ ପିନ୍ଧି ସ୍କାଇପରେ ଭିଡିଓ କଲ୍ କରି ଡିଜିଟାଲ ଆରେଷ୍ଟ କରିଥିଲା। ଆକାଉଣ୍ଟରେ ଟଙ୍କା ନଥିବାରୁ ଅନଲାଇନରେ ଲୋନ୍ ପାଇଁ ପ୍ରବର୍ତ୍ତାଇଥିଲେ। ଲୋନ୍ ଆସିବା ମାତ୍ରେ 6,94,000 ହଡପ କରିଥିବାର ଅଭିଯୋଗ ହୋଇଥିଲା। ଠକ ବିଶାଲ ରମେଶ ନାଁରେ 25ରୁ ଅଧିକ ଠକେଇ ମାମଲା ଥିବା ଜଣାପଡ଼ିଛି।
ଏ କେସ୍ରେ ତାଙ୍କର ଫ୍ରଡ୍ କରିବାରେ ମୋଡସ୍ ଅପରେଣ୍ଡାଇ ଥିଲା କି ଭିକ୍ଟିମକୁ ଏମାନେ କଲ୍ କରିଥିଲେ କି ତାଙ୍କର ଗୋଟେ କୁରିୟର ସେମାନେ ସିଜ୍ କରିଛନ୍ତି और ସେ କୁରିୟରରେ କିଛି ଇଲିଗାଲ ଜିନିଷ ଅଛି, ଯାହାକି ଡ୍ରଗ୍ସ ଅଛି। ତ ତାକୁ ନେଇକି ସେମାନେ ସ୍କାଇପ୍ରେ ତାକୁ ଫେକ୍ ପୁଲିସ ବନିକି କଲ୍ କରିଥିଲେ और ତାପରେ ତାକୁ ଫଲ୍ସଲି ଆକ୍ୟୁଜ କରିଥିଲେ କି ତାଙ୍କର ଆରେଷ୍ଟ ହେଇପାରେ, ଭିକ୍ଟିମର ଆରେଷ୍ଟ ହେଇପାରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେତେବେଳେ ସେମାନେ ଦେଖିଲେ କି ଭିକ୍ଟିମରେ ଆକାଉଣ୍ଟରେ ଟଙ୍କା ନାହିଁ, ବହୁତ କମ ଟଙ୍କା ଥିଲା, ତ ସେ ଭିକ୍ଟିମକୁ ବାଧ୍ୟ କଲେ ଲୋନ୍ ନେବା ପାଇଁ। ତ ଗୋଟେ ବ୍ୟାଙ୍କରେ ଭିକ୍ଟିମ ଲୋନ୍ ନେଲେ, ତାପରେ ଫ୍ରଡଷ୍ଟର ମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଚିଟିଂ କରିଛନ୍ତି।
ଦୁର୍ନୀତି ଓ ଅନିୟମିତତା ଅଭିଯୋଗରେ ନିଲମ୍ବନ ହେଲେ ମୟୂରଭଞ୍ଜ ଜମଡ଼ା ତହସିଲଦାର। ଝାରସୁଗୁଡ଼ା ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ସେଠାରେ ହୋଇଥିବା ଦୁର୍ନୀତି ଓ ଅନିୟମିତତା ଘଟଣାରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟିର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ମଧୁସ୍ମିତା ସିଂ ଏବେ ମୟୂରଭଞ୍ଜ ଜିଲ୍ଲାର ଜମଡ଼ାରେ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ନିଲମ୍ବନ ସମୟରେ ଶ୍ରୀମତୀ ସିଂଙ୍କୁ ଜିଲ୍ଲା ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ସରିବା ଯାଏଁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରହିବେ ମଧୁସ୍ମିତା। ମଧୁସ୍ମିତା ସିଂ ବେଲପାହାଡ଼ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଥିବାବେଳେ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଜେକ୍ଟ, କ୍ୟାସବୁକ୍ ଅନିୟମିତତା ଆଦି ଦୁର୍ନୀତି ନେଇ ଅଭିଯୋଗ ପରେ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିଥିଲା।
ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ପୂର୍ବତନ ପିଇଓ। ଭତ୍ତା ଟଙ୍କା ହଡପ ଅଭିଯୋଗରେ ପୂର୍ବତନ ପିଇଓ ସନ୍ତୋଷ ଜେନାଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ। ସେ ଭତ୍ତା ବାବଦରେ 7,35,000 ଟଙ୍କା ହଡପ କରିଥିବାର ଅଭିଯୋଗ ହୋଇଥିଲା। ସେତେବେଳେ ସନ୍ତୋଷ ଜେନା ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତରେ କାର୍ଯ୍ୟ କରୁଥିଲେ। ଅଭିଯୋଗ ପରେ ସନ୍ତୋଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହିତ ଭିଜିଲାନ୍ସ ନିକଟରେ ଏତଲା ଦିଆଯାଇଥିଲା। ଅଭିଯୋଗ ଆଧାରରେ ଯାଜପୁର ଓ କଟକର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଦାନଗଦି ବ୍ଲକରୁ ସନ୍ତୋଷଙ୍କୁ ଗିରଫ କରିଥିଲା। ଡାକ ବିଭାଗରେ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ, ବନ୍ଧା ହେଲେ ପୋଷ୍ଟ ମାଷ୍ଟର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ଧାରୀ ଶାଖା ଡାକ ବିଭାଗରେ ଟଙ୍କା ହେରଫେର ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଷ୍ଟମାଷ୍ଟର ସୁଚିତା ଖେସ୍କୁ ଗିରଫ କରିଛି ପୁଲିସ। ସୁନିତା ସାହୁ ନାମକ ଜଣେ ଅଭିଯୋଗକାରୀଙ୍କ ତାଙ୍କ ଆକାଉଣ୍ଟରୁ 10,000 ଟଙ୍କା ଉଠାଇଥିବା ଜାଣିବା ପାଇଁ ପାଇଥିଲେ। ବୁଝିବା ପରେ ସେତେବେଳେ କାର୍ଯ୍ୟରତ ପୋଷ୍ଟମାଷ୍ଟର ସୁଚିତା ଖେସ୍ ଉଠାଇଥିବା ଜାଣିଥିଲେ। ପରେ ବହୁ ଜମାକାରୀ ଆକାଉଣ୍ଟ ଯାଞ୍ଚ ବେଳେ ସେମାନଙ୍କ ଟଙ୍କା ହଡପ ହୋଇଥିବା ଜାଣିଥିଲେ। ପୋଲିସର ଅଭିଯୋଗ ପରେ ପୋଷ୍ଟମାଷ୍ଟର ସୁଚିତା ଖେସ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାପରେ ଟଙ୍କା ଫେରସ୍ତ ଦାବିରେ ଗତକାଲି ଜମାକାରୀ ଡାକ ବିଭାଗ ଅଧିକାରୀଙ୍କୁ ବହୁ ଘଣ୍ଟା ଧରି ଅଟକ ରଖିଥିଲେ। ତେବେ ଏନେଇ ପୋଲିସ କିମ୍ବା ଡାକ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
हम जमा करने के लिए 10-10 हजार दो बार दिए थे। एक बार 11/6 को दिए थे, एक बार 21/6 को दिए थे। और मेरा पति का पासबुक नहीं दिया है, उसमें 50,000 है, मेरा से 10,000 निकाला है और बाकी सबका भी पैसा कैसे की है, बहुत जन है।
ସେମାନେ ଅଫିସକୁ ଯାଉନଥିଲେ ଆଉ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନଥିଲେ। ଆମର ଯେତେ ପଇସା ଫ୍ରଡ୍ କରି ନେଇଛନ୍ତି ଆମର ଗାଁ ଲୋକମାନଙ୍କର, ସେମାନେ କେତେ ଅସୁବିଧାରେ କେତେ ପରିଶ୍ରମ କରି ପଇସା ରଖୁଥିଲେ, ତାଙ୍କୁ ସେ ପଇସା ଫେରାନ୍ତୁ।
ଗ୍ୟାସ୍ ଏଜେନ୍ସି ଉପରେ ଚଢ଼ାଉ, ଜବତ ହେଲା ଶତାଧିକ ଗ୍ୟାସ୍ ଟାଙ୍କି। ଖୋର୍ଦ୍ଧା ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଥିବା ଏଜେନ୍ସି ଉପରେ ଚଢ଼ାଉ କରାଯାଇଥିଲା। ବିଭିନ୍ନ ଅଭିଯୋଗ ଓ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଭିତ୍ତିରେ ଏହି ଚଢ଼ାଉ ହୋଇଥିଲା। ପ୍ରଥମେ ଆଇଆର୍ସି ଭିଲେଜ ସ୍ଥିତ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏଥିରେ ତ୍ରୁଟି ପରିଲକ୍ଷିତ ହେବାରୁ ସିଜୁଆଠାରେ ଥିବା ଡିପୋ ଉପରେ ଅଚାନକ ହୋଇଥିଲା ରେଡ୍। ସେଠାରେ ଉଭୟ ଡୋମେଷ୍ଟିକ୍ ଓ କମର୍ସିଆଲ ସିଲିଣ୍ଡର ଅଧିକ ଥିବାର ଜଣାପଡ଼ିଥିଲା। ଏହାର କ୍ଷମତା ଅନୁମତି 8000 କିଲୋଗ୍ରାମ ଥିବାବେଳେ ଅଧିକ 5000 କିଲୋଗ୍ରାମ ଓଜନର ସିଲିଣ୍ଡର ଗ୍ୟାସ୍ ଥିବା ଜଣାପଡ଼ିଥିଲା। ଅଧିକ ଥିବା 534ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 7800 ଲିଟର ମହୁଲ ପୋଚ ସହ 485 ଲିଟର ମହୁଲି ନଷ୍ଟ କଲା ବିଭାଗ। କରଞ୍ଜିଆ ଅବକାରୀ ବିଭାଗ ଜୋରାସାହି ନିକଟରେ ଚଢ଼ାଉ କରି ଏହି ମହୁଲ ପୋଚ ନଷ୍ଟ କରିଛି। ଘଟଣାସ୍ଥଳକୁ ଚୋରା ମଦ ମାଫିଆ ଫେରାର ହୋଇଯାଇଥିବା ବେଳେ ଗୋଟିଏ ବାଇକ୍ ଜବତ ହୋଇଛି। ବାଲେଶ୍ୱରରେ 20ଟି ଡିଜେ ଗାଡ଼ି ଜବତ। ଗଣେଶ ପୂଜା ଭସାଣି ପାଇଁ ଆସିଥିବା 20ଟି ଡିଜେ ସିଜ୍। ଭସାଣି ସମୟରେ ଅତି ତୀବ୍ର ସାଉଣ୍ଡ ପାଇଁ ଚଢ଼ାଉ କଲା ଆଉ ଜବତ କରିଛି ବାଲେଶ୍ୱର ପ୍ରଶାସନ। ଶାନ୍ତି କମିଟି ଓ ଜିଲ୍ଲା ପ୍ରଶାସନ ନିୟମକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ଆଗାମୀ ଭସାଣି କାର୍ଯ୍ୟକ୍ରମରେ ବାଲେଶ୍ୱରରେ ଡିଜେ ନିଷେଧ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କେବଳ 4ଟି ବକ୍ସ ହିଁ ବ୍ୟବହାର କରିବା ନେଇ ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭସାଣିରେ ବିନା ଅନୁମତିରେ ବାଜୁଥିଲା ଡିଜେ। 6ଟି ଡିଜେ ଗାଡ଼ି ଜବତ କଲା ପୁଲିସ। ବସ୍ତାର ବିଭିନ୍ନ ଅଞ୍ଚଳରେ ଭସାଣି ସମୟରେ ବିନା ଅନୁମତିରେ ବାଜୁଥିବା ଡିଜେ ଗାଡ଼ିକୁ ଅଟକ ରଖିଛି ପୁଲିସ। ପତ୍ରଝଡ଼ା, ଗାନ୍ଧୀଛକ, ମଥାନୀ, ଗୋଡ଼ିଖାଳ, ଚନ୍ଦେନସିଆ ଅଞ୍ଚଳରୁ ଡିଜେ ଜବତ କରିଛି ପୁଲିସ, ଯାହାକୁ ନେଇ ଥାନା ସମ୍ମୁଖରେ ଡିଜେ ମାଲିକ ପାଟିତୁଣ୍ଡ କରିଥିଲେ। ସେପଟେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଟ୍ରେନ୍ ଆଗକୁ ନେଇ ଜୀବନ ହାରିଲେ ବ୍ଲଗର। ବାଇକ୍ରେ ବ୍ଲଗ କରୁଥିବା ସନ୍ଦୀପ କୁମାର ଦାସଙ୍କ ମୃତଦେହ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ପଳାସପଲ୍ଲୀରୁ ଉଦ୍ଧାର ହୋଇଛି। ତାଙ୍କ ମୃତଦେହ ରେଳଧାରଣା ନିକଟରେ ପଡ଼ିଥିବାରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ତାଙ୍କ ବାଇକ୍ଟି ରହିଥିବା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆତ୍ମହତ୍ୟାର କିଛି ସମୟ ପୂର୍ବରୁ କାହା ସହ ଫୋନ୍ରେ ଉଚ୍ଚ ସ୍ୱରରେ କଥା ହେଉଥିଲେ ସନ୍ଦୀପ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ କରୁଛି। ମୟୂରଭଞ୍ଜ ଉଦଳା ଅଞ୍ଚଳର ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ତନାଘନା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଯୁବତୀଙ୍କୁ ଚାକିରି ଲୋଭ ଦେଖାଇ 80 କିଲୋମିଟର ଦୂରକୁ ଡାକି ଆଣିବା ସହ ରାସ୍ତାକଡ଼ରେ 5 ଯୁବକ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ବାଙ୍ଗିରିପୋଷି ଥାନା ଅଞ୍ଚଳର ଯୁବତୀଙ୍କୁ କମ୍ପାନୀରେ ଚାକିରି କରାଇଦେବାକୁ କହି ଘରୁ ଏକ ଓମିନି ଗାଡ଼ିରେ ଦୁଇ ଜଣ ଡାକି ଆଣିଲେ। ପରେ ରାସ୍ତାରେ ଆଉ 3 ଜଣ ଏହି ଗାଡ଼ିରେ ବସିଲେ। ଉଦଳା ଆଣି ରାସ୍ତାକଡ଼ରେ 5 ଜଣ ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତା ଚିତ୍କାର କରିବାରୁ ଅଭିଯୁକ୍ତମାନେ ତାଙ୍କୁ ଗାଡ଼ି ବାହାରକୁ ଠେଲି ଦେଇ ଫେରାର ହୋଇଯାଇଥିଲେ। ଯୁବତୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଘରକୁ ଫେରି ସବୁ ଘଟଣା କହିଥିଲେ।
ଭିକ୍ଟିମର ଏତଲା ଉପରେ ଆଧାର କରିକି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ 5 ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି।
ତଦନ୍ତ ପରେ ଯାହା ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ।
ଜଙ୍ଗଲରୁ ଗଳିତ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କାଶିରା ଗାଁ ନିକଟ ବ୍ରାହ୍ମଣୀପାଟ ମେଢ଼ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଯୁବକ ନା ଯୁବତୀଙ୍କର ଜଣାପଡୁନାହିଁ, ତେବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଚିହ୍ନା ଯୁବକର ମୃତଦେହ ଉଦ୍ଧାର। ଦିଗପହଣ୍ଡି ବ୍ଲକ ରାମନଦୀ ଆନିକଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବଡ଼ପଦା ଗାଁ ଉଦୟନାଥେଶ୍ୱର ଶିବ ମନ୍ଦିର ପାର୍ଶ୍ୱରେ ଥିବା ଆନିକଟରୁ ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତକଙ୍କ ପରିଚୟ ଅସ୍ପଷ୍ଟ ଅଛି। ଯୁବକଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ବଣାଇ ରେଞ୍ଜରେ ବାଘ ପାଦଚିହ୍ନ ଠାବ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଏକ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ ହୋଇଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନର ଯାଞ୍ଚ କରୁଛି। ପାଦଚିହ୍ନଟି କାହାର ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। ତଦନ୍ତ ପରେ ଏକ୍ସପର୍ଟ ଫୁଟପ୍ରିଣ୍ଟ ସମ୍ବନ୍ଧରେ ସୂଚନା ଦେବେ। ବନ ବିଭାଗ ଅଞ୍ଚଳବାସୀଙ୍କୁ ସତର୍କ କରାଇବା ସହ ପାଟ୍ରୋଲିଂ କଡ଼ାକଡ଼ି କରିଛି। ତେବେ କିଛିଦିନ ପୂର୍ବରୁ ସୋଲ ଅଞ୍ଚଳରେ ଏକ ମହାବଳ ବାଘ ବୁଲୁଥିବା ଦେଖିବା ପାଇଁ ମିଳିଥିଲା। ଆଜି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ବଳକା ଏନ୍ଏସିର ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସାଲେପୁରରେ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ସମ୍ଭାବ୍ୟ ନୂଆ ଏନ୍ଏସି ତାଲିକାରେ କେଉଁ ସହରର ନାଁ ରହିବ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ କେଉଁ କେଉଁ ସହରକୁ ଏନ୍ଏସି ମାନ୍ୟତା ଘୋଷଣା କରିବେ ସରକାର ତା ଉପରେ ନଜର ରଖିଛି। ପ୍ରଥମେ ତାଲିକାରୁ ବାଦ୍ ପଡ଼ିଥିବା ଆଶାୟୀ ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବି ବଢ଼ିଛି। ରାଜ୍ୟରେ ଏବେ 115ଟି ସ୍ଥାନୀୟ ପୌରସଂସ୍ଥା ବା ଅର୍ବାନ ଲୋକାଲ ବଡି ଥିବା ବେଳେ ଏଥିମଧ୍ୟରୁ 62ଟି ଏନ୍ଏସି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 21ଟିରୁ 12ଟି ପାଇଁ ଡ୍ରାଫ୍ଟ ନୋଟିସ୍ ହେବା ସହ 30 ଦିନ ଭିତରେ ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ପ୍ରସ୍ତାବ ଦେବା ସହ 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
24 ବର୍ଷ ଭିତରେ 24ଟା ଏନ୍ଏସି କଲେ ନାହିଁ, କିନ୍ତୁ ଆମେ ଆସିବାର ମାତ୍ର 12 ମାସ, ମାନେ 21 ମାସ ବି ପୁରିନି, 21ଟା ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅଗଷ୍ଟ 15 ଦିନ। ସ୍ୱାୟତ୍ତ ଶାସନ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଘୋଷଣା କରିବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଇଏ ହେଉଛି ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର। ଏବଂ ଆପଣମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ଦୀର୍ଘ ଦିନର ଯୋଉ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କର ପୂରଣ ହେବାକୁ ଯାଉଛି।
ମାଓବାଦୀଙ୍କ ବଡ଼ ଧରଣର ଯୋଜନା ପଣ୍ଡ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଜଙ୍ଗଲରେ ବିଛାଯାଇଥିଲା ଆଇଇଡି। ସର୍ଚ୍ଚ ଅପରେସନ ବେଳେ ଠାବ କରି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଛତିଶଗଡ଼ର ଗୋର୍ନା ମାଙ୍କେଲି ରାସ୍ତାରେ 10 କିଲୋଗ୍ରାମ ଆଇଇଡି ଲଗାଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀ ରାସ୍ତାରେ ବିଦ୍ୟୁତ ତାର ଦେଖିଥିଲେ। ଆଖପାଖ ଅଞ୍ଚଳରୁ ତନଖି ବେଳେ ଲ୍ୟାଣ୍ଡମାଇନ୍ ଠାବ କରିଥିଲା ବିଜାପୁର ପୁଲିସ। ପରେ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ଏତିକି ବେଳେ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଅଞ୍ଚଳ ଦୁଲୁକି ଉଠିଥିଲା। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଛତିଶଗଡ଼ ସୀମାନ୍ତ ଗରିଆବନ୍ଦ ଜିଲ୍ଲା କୁଲହାଡି ଘାଟ ଜଙ୍ଗଲରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ଛତିଶଗଡ଼ ସୁରକ୍ଷା ବାହିନୀ। ଛତିଶଗଡ଼ CRPF 65 battalion area domination operation ବେଳେ ଏହି ମାଓ ସାମଗ୍ରୀ ମିଳିଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ କୁଲହାଡି ଘାଟ ଓ ବିନ୍ଦ୍ରାନବାଗଡ଼ ଅଞ୍ଚଳରେ ଚାଲିଥିବା ସର୍ଚ୍ଚ ଅପରେସନ ମାଟି ତଳୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀକୁ ନଷ୍ଟ କରିଛି ଛତିଶଗଡ଼ ସୁରକ୍ଷା ବାହିନୀ।